ବଣାଇ ସହରରୁ ବନ୍ଦ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଉଛନ୍ତି ଜ୍ୟୋତିନ ମଣିହିରା। କବାଟ ବନ୍ଦ ଥିବାରୁ ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସ କବାଟ ଖୋଲି ମୃତଦେହ ଉଦ୍ଧାର କରିଥିଲା। ରାଜ୍ୟରେ ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମକରଣ ସଂଶୋଧନ କରାଯିବ। ଏନେଇ ରାଜସ୍ୱ ବିଭାଗ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାବିତ୍ରୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ମଞ୍ଚ ପରିଚାଳନା, ଅତିଥି ସତ୍କାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଣ୍ଠୁପଡ଼ା ଗ୍ରାମର ପ୍ରେମ ପ୍ରତାରଣା ଅଭିଯୋଗ ଆଣି ଟୁଲୁ ମହାରଣାଙ୍କ ଘର ସମ୍ମୁଖରେ ଧାରଣା ଦେଲେ ସୁନିତା ବେହେରା। ଦୋଷୀଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବାକୁ ବାଧ୍ୟ କଲେ ଗ୍ରାମବାସୀ ବୃନ୍ଦ। ଆସିକା ବ୍ଲକ ଧାନ କଟଣୀ ଛଟଣୀକୁ ନେଇ ଚାଷୀଙ୍କର ଅସନ୍ତୋଷ। କୁଇଣ୍ଟାଲକୁ 7 କେଜି ହାରରେ କଟଣୀ ଆରମ୍ଭ ହୋଇଥିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ବିହାରରେ ନିର୍ବାଚନ ପୁଣି ଥରେ ହଉ, ସୁପ୍ରିମକୋର୍ଟରେ ପହଞ୍ଚିଲା ପିକେଙ୍କ ଜନସୁରାଜ। ବିଶ୍ୱକପ୍ ବିବାଦକୁ ଲମ୍ଫ ମାରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆମର ଆଉ ସମ୍ମାନ ନାହିଁ, କହୁ କହୁ କହିଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଆତଙ୍କବାଦୀକୁ ଆଶ୍ରୟ ଦେଇଥିବା ଏବଂ ଅନ୍ୟକୁ କିଭଳି ଭିକ ମାଗି ଚଳୁଛି, ତାହା ଜଣାଇଥିଲେ ସେହବାଜ। 140 କୋଟି ଭାରତୀୟ ଆମର ପ୍ରାଥମିକତା। ରୁଷ ଠାରୁ ଭାରତ ତୈଳ କିଣିବା ପ୍ରସଙ୍ଗକୁ ବିଦେଶ ମନ୍ତ୍ରାଳୟ ତରଫରୁ ପ୍ରତିକ୍ରିୟା। ମୁମ୍ବାଇରୁ ଆସିଛି ଏକ ଲଜ୍ଜାଜନକ ଖବର। 16 ଜଣଙ୍କ ଡିଏନଏ ଟେଷ୍ଟ ପରେ ଜଣାପଡ଼ିଲା ବାପା ହିଁ ଦୁଷ୍କର୍ମକାରୀ। ବାପା ଝିଅଙ୍କ ପବିତ୍ର ସମ୍ପର୍କରେ ଲାଗିଲା ଦାଗ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପ୍ରତ୍ୟେକ ସମୟରେ ଗୋମାଂସ ଚାଲାଣ କରାଯାଉଛି। ଗୋରୁ ଗାଈଙ୍କର ଚମଡ଼ା ମଧ୍ୟ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ପୋଲିସ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ। ଛତ୍ରପୁର ନୀଳାଦ୍ରିପୁର ଠାରେ ଥିବା ପ୍ରସିଦ୍ଧ ମା ରାମଚଣ୍ଡୀ ଶକ୍ତି ପୀଠରେ 3 ଦିନ ଧରି ରାମଚଣ୍ଡୀ ମହୋତ୍ସବ ଆରମ୍ଭ ହେବ। ଫେବୃଆରୀ 6, 7, 8 ଧରି 3 ଦିନ ରାମଚଣ୍ଡୀ ମହୋତ୍ସବ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଳିଆଳି ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଯୁବକ ଜଣକ ହେଉଛନ୍ତି କୈଳାସ ଭୂୟାଁ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଅଛି। ସୋନପୁର ବେଳାଭୂମି ମହୋତ୍ସବର ଉଦଯାପନ ଦିବସରେ ଅରୁନ୍ଧିତା କାଞ୍ଜିଲାଲ ଓ ସତ୍ୟଜିତଙ୍କ ଗୀତରେ ଝୁମିଲେ ଦର୍ଶକ। ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ବାଇକକୁ ପଛପଟୁ ପିଟିଲା କାର।